ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
କରୋନା ସମୟରେ ଅମ୍ଳଜାନ ଅଭାବକୁ ନେଇ ପୃଥିବୀର ସମସ୍ତ ଦେଶ ଜଙ୍ଗଲର ଆବଶ୍ୟକତାକୁ ଉପଲବ୍ଧ କଲେଣି। ପରିବେଶ ସନ୍ତୁଳତା ଗଛ ହିଁ କରୁଥିବା ବେଳେ ସମାଜର କିଛି ମୂର୍ଖ ଲୋକ ଆଜି ମଧ୍ୟ ଜଙ୍ଗଲ ନଷ୍ଟ କରିବାକୁ ପଛାଉନାହାନ୍ତି। ଏହି ପରିପ୍ରେକ୍ଷୀରେ ରାଉରକେଲାଠାରୁ 5 କିମି ଦୂରରେ ବନ୍ଧମୁଣ୍ଡା ଅଞ୍ଚଳର ବଗଦା ବସ୍ତିରେ ବାସ କରୁଥିବା ରସିକଲାଲ ମଣ୍ଡଳ ରେଳବାଇ ଇଲେକ୍ଟ୍ରିକ୍ ଲୋକସେଡ୍ ବନ୍ଧମୁଣ୍ଡା କାର୍ଯ୍ୟ କରୁଥିବା ସହ ମ୍ୟୁନିସିପାଲିଟିର ନିୟମକୁ ଅବମାନନା କରି ଗାଈ ଘରେ ରଖି ଦୁଗ୍ଧ ବ୍ୟବସାୟ କରିବା ସହିତ ଘରର ଆଖପାଖ ଅଞ୍ଚଳ ଗୋବରରେ ପରିପୂର୍ଣ୍ଣ। ସେହି ରାସ୍ତାରେ ଯିବାବେଳେ ଭୟଙ୍କର ଗନ୍ଧରେ ମଣିଷ ଅସହ୍ୟ ହୋଇପଡ଼େ। ରେଳବାଇ ଜାଗାରେ ଘର କରି ଲୋକଙ୍କୁ ଭଡ଼ା ରଖିବା ସହ ଆଖପାଖ ଅଞ୍ଚଳରେ ଗୋବର ପକାଇ ଗନ୍ଧମୟ କରିବା ସହ ମଶାଙ୍କର ପ୍ରାଦୁର୍ଭାବ ଅତ୍ୟନ୍ତ ଭୟଙ୍କର। ମ୍ୟୁନିସିପାଲିଟି ସଫେଇ କର୍ମୀଙ୍କୁ ଜଣାଇଲେ ମଧ୍ୟ କିଛି ପ୍ରତିକାର ହୁଏ ନାହିଁ। ମ୍ୟୁନିସିପାଲିଟିରେ ଉଚ୍ଚ ପଦବୀରେ ଥିବା ଅଫିସର ତାର ନିଜ ଲୋକ କହି ଅଞ୍ଚଳର ଲୋକଙ୍କୁ ଧମକାଏ। ସେହିଭଳି ବିପିନ ସରକାର କଲିକତାରୁ ଆସି ଅଜନ୍ତା ଟେଲର୍ସ ନାମରେ ଦୋକାନକୁ ଖୋଲି ବଗଦା ବସ୍ତିରେ ଘର କରି ଘରେ ଚୋରା ଶାଗୁଆନ କାଠ ଘରର ଆସବାବପତ୍ର ତିଆରି କରି ଓ ବିକ୍ରି କରି ମାଲାମାଲ। ବହୁଦିନ ଧରି ଉଭୟ ବ୍ୟକ୍ତି ଅଳ୍ପ ଅଳ୍ପ ଚୋରା ଶାଗୁଆନ କାଠ ଆଣି ଘରେ ଆସବାବପତ୍ର ତିଆରି କରି ବ୍ୟବସାୟ କରୁଥିବା କଥା ଜଙ୍ଗଲ ବିଭାଗ ଜାଣିପାରି ରାଉରକେଲା ଡିଏଫ୍ଓ ଶ୍ରୀ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶରେ ପାନପୋଷ ଡେପୁଟି ରେଞ୍ଜର ଶ୍ରୀ ରାଜେଶ ସଦଲ ବଲେ ବନ୍ଧମୁଣ୍ଡାର ବଗଦା ବସ୍ତିରେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଅଚାନକ ଚଢ଼ାଉ କରି ଶାଗୁଆନ କାଠର ଆସବାବପତ୍ର ସହ ବହୁ ପରିମାଣର ଶାଗୁଆନ କାଠ ଜବତ କରିଥିଲେ। ପାନପୋଷ ସବଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ କ୍ୟାମେରାମ୍ୟାନ୍ ଶ୍ରୀ ବିର୍ସା ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।